ଯିଏ କଳାର ପ୍ରୋତ୍ସାହନ କରିଥାଏ, ସେମାନଙ୍କୁ ପ୍ରୋତ୍ସାହନ ଦେବା ହେଉଛି ମୋର କର୍ତ୍ତବ୍ୟ। ଇଣ୍ଡିଆନ୍ ଚାର୍ମିଂ ଫେସ୍ ଗୋଟିଏ ନୂଆ ଧରଣର ଉତ୍ସବଟିଏ ପାଳନ କରୁଛି ଆମ ଭୁବନେଶ୍ୱରରେ। ବହୁ ମା ମାନେ ଭଉଣୀମାନେ ସବୁ ଆସିଛନ୍ତି, କଳାକାରମାନେ ବି ଆସିଛନ୍ତି। ଫେସ୍ଟା ଯଦି ଆପଣ ଆନନ୍ଦ ଦେଖିବେ, ଯେଉଁ ମୁହଁରେ ଆନନ୍ଦ ଅଛି, ସେ ଦେହ ଭିତରେ ଈଶ୍ୱର ହିଁ ଥାଆନ୍ତି। ନିରାନନ୍ଦ ଦେଇକି ମଣିଷ ଯେଉଁ ଯାଉଛି, ଗତି କରୁଛି, ମଣିଷ ଫ୍ରଷ୍ଟ୍ରେଟେଡ଼ ହେଇଯାଉଛି, ହତାଶ ଭାବ। ତେଣୁ ତା ଭିତରେ ଆନନ୍ଦକୁ ଭରିଦେବାର ଏକ ଅଦ୍ଭୁତ କଳା ସସ୍ମିତା ସିଏକୁ ଅର୍ଗାନାଇଜ୍ କରିଛି। ତେଣୁ ତାକୁ ପ୍ରୋତ୍ସାହନ ଦେବା ଆମର ଧର୍ମ। ଯିଏ କଳାର ପ୍ରୋତ୍ସାହନ କରିଥାଏ ଏବଂ ସତ୍ୟ ଆଡ଼କୁ, ଧର୍ମ ଆଡ଼କୁ, ଆନନ୍ଦ ଆଡ଼କୁ ନିଜକୁ ନେଇଥାଏ, ଅନ୍ୟକୁ ନେବା ପାଇଁ ସୁଯୋଗ ଦେଇଥାଏ, ସେଇମାନଙ୍କର ଏକ ପବିତ୍ର ଅନୁଷ୍ଠାନକୁ ମୋତେ ଡାକିଥିବାରୁ ମୁଁ ନିଜେ ଉଲ୍ଲସିତ ଏବଂ ଆନନ୍ଦିତ। ତେଣୁ ଆଜିକାଲି ସଂସାରରେ ମୁହଁରେ ଆଉ ଚାର୍ମିଂ ନାହିଁ, ଆନନ୍ଦ ନାହିଁ। ପୁଣ୍ୟତୀର୍ଥ, ପୁଣ୍ୟଭୂମି ଆମର। ଏଠି ଯେଉଁ ଆର୍ଟିଷ୍ଟମାନେ ଏକ ରମଣୀୟ ପରିବେଶ ଭିତରେ ଏଭଳି କଳାର ଉତ୍ଥାନ ପାଇଁ ନିଜକୁ ସମର୍ପଣ କରିଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଦେବା ହେଉଛି ମୋର କର୍ତ୍ତବ୍ୟ।